ମୁଁ ଏଇଟା ମୋର ଗୋଟେ ସ୍ୱପ୍ନ, ନିମକି ମୋର ପରିଶ୍ରମ, ନିମକି ମୋର ସାଧନା। ନିମକି ପାଇଁ ବହୁତ କଷ୍ଟ ପରିଶ୍ରମ କରିଛି, ବହୁତ କିଛି, ମାନେ କ'ଣ କହିବି, ଗୋଟେ ବହୁତ ବିଗ୍ ଜର୍ଣ୍ଣି, ଲଙ୍ଗ୍ ଜର୍ଣ୍ଣି ଥିଲା। ବଟ୍ ଫାଇନାଲି ନିମକି ଆଜି ରିଲିଜ୍ ହେଇଛି ଆଉ ଆମ ସମସ୍ତଙ୍କ ପାଇଁ। ଏଇଟା ଓଡ଼ିଶାର ସିନେମା, ଏଇଟା ସମସ୍ତଙ୍କ ସିନେମା। ସାରା ପୃଥିବୀରେ ଏଇ ଫିଲ୍ମ ନିଶ୍ଚୟ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଇତିହାସରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ପୁରା ବିଶ୍ୱାସ। ବାକି ହେଲେ ମୋର ଦର୍ଶକମାନେ, ସେମାନେ ମୋର ଭଗବାନ। ମୋର ପୁରା ବିଶ୍ୱାସ ମୋ ଦର୍ଶକମାନଙ୍କୁ ମୋର ଫିଲ୍ମ ନିଶ୍ଚୟ ଭଲ ଲାଗିବ। ସେଟା ପହଞ୍ଚୁଛି କି ନାହିଁ, ଏବେ ଫିଲ୍ମ ଚାଲିଛି, ଆପଣମାନେ ଦେଖିଲେ ଜାଣିପାରିବେ କ୍ଲାଇମ୍ୟାକ୍ସ କ'ଣ ଅଛି, ଫିଲ୍ମର ଷ୍ଟୋରି କ'ଣ ଅଛି, ସେ ପହଞ୍ଚୁଛି କି ନ ପହଞ୍ଚି ପାରୁଛି କି ଯାହା ବି ଅଛି, ସେଟା ଆପଣମାନେ ଜାଣିପାରିବେ ଏବେ କିଛି ସମୟ ଭିତରେ।
ସାଧାରଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ।
ଭାଇ, ମୁଁ ଏଇଟା ନେଇଯାଇପାରିବି?
Yes ma'am. ହଁ, ପ୍ୟାକ୍ କରିଦେବି ମ୍ୟାମ୍।
ଦେଇ ଦିଅନ୍ତୁ।
ନିଅନ୍ତୁ, ଏଇଟା ବିଲ୍।
ଭାଇ, କେତେ ପଇସା ହେଇଛି?
250।
ଭାଇ, ମୋ ଖାଇବା ପଇସା କେତେ ହେଇଛି?
ଆଜ୍ଞା, ଆପଣଙ୍କ ଖାଇବା 250। Thank you.
ବହୁତ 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 ଏକ୍ସାଇଟେଡ୍। ବର୍ଷାଦିଙ୍କୁ ବହୁତ ଧନ୍ୟବାଦ ଦେବି, ପ୍ରେମାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ମୋତେ ଏ ଫିଲ୍ମରେ ଗୋଟେ ସୁନ୍ଦର ଗୀତ ଦେଇଛନ୍ତି ଏବଂ ନିମକି ଗୋଟେ ବହୁତ ବଡ଼ ଚଳଚ୍ଚିତ୍ର ଏବଂ ସେଥିରେ ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି ଆସିକି ନିମକି ଦେଖନ୍ତୁ ଆପଣଙ୍କର ନିକଟସ୍ଥ ଥିଏଟର୍ସରେ। ଗାଁ ଗାଁରେ ସବୁ ମୋହରେ ଖୁସିର ସରଗମ, ମନ ନାଚେ ମନ ନାଚେ ମନ ନାଚେ ନାଚେ ରେ ଛମ୍ ଛମ୍।
First of all, thanks to the entire team. ଗୋଟେ ନିଆରା ସବଜେକ୍ଟକୁ ନେଇକି ଆସିଛନ୍ତି। ପ୍ରେମାନନ୍ଦ ସାର୍ଙ୍କୁ ମ୍ୟୁଜିକ୍ ପାଇଁ ଧନ୍ୟବାଦ ଦେବାକୁ ଚାହିଁବି, ଯାହାଙ୍କ ପାଇଁ ମୁଁ ଏ ଗୀତ ଗାଇଛି। ଛୋଟ ମୋର ଗାଁଟି, ଗୋଟେ ଗାଁକୁ ନେଇକି ଗୋଟେ ଗୀତଟି ହେଇଛି, ଯେଉଁଟାକି ଆପଣମାନେ ଶୁଣିଥିବେ ଦୂରଦର୍ଶନରେ ଆଗରୁ। ସୁଭାଷ ଦାସ ସାର୍ ଆଉ ଡକ୍ଟର ସଚି ରାଉତ ସାର୍ଙ୍କର ଲେଖାରେ ଏ ଗୀତଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଛି।
ଆଉଥରେ କହିଲୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଦେଖା କରିବା ପାଇଁ ଆସିଛି।
ଆଜିବା।
ମାନେ ତମେ ଏ ସାଙ୍ଗେ ସାଙ୍ଗେ ଦେଖା କରିଦେବ?
ହଁ, ଏଇ ସିଧା ଗଲେ ଗୋଟେ କାନ୍ଥରେ ତାଙ୍କ ପୋଷ୍ଟର ମରା ହେଇଛି, ସେ ପୋଷ୍ଟର ତାଙ୍କ ଫଟୋ ଅଛି, ଦେଖିଦେବୁ। କହିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖ।
ଲଟେନା, ତମେ ମଜା କଲାନି।
କ'ଣ ମଜା କରୁଛୁ? ବର୍ଷ ବର୍ଷ ବିତିଯିବ, ଭୁବନେଶ୍ୱରରେ ତାଙ୍କୁ ଦେଖିପାରିବୁନି। ମୁଖ୍ୟମନ୍ତ୍ରୀ କେତେ ବଡ଼ ଲୋକ, କେତେ ବଡ଼ ପଦବୀରେ ଅଛନ୍ତି, ସାରା ରାଜ୍ୟ କଥା ବୁଝୁଛନ୍ତି। ତୁ ଜାଣିଛୁ ନା ନାଇଁ? ତୁ ଦେଖା କରିବୁ?
ହଁ, ମୁଁ ତାଙ୍କୁ ନିଶ୍ଚୟ ଦେଖା କରିବି।
ଆ, ମୋ ପାଖରେ ରହିବୁ, ତୋ ରହିବାର ବନ୍ଦୋବସ୍ତ କରିଦେବି। 10-15 ଦିନ ଭୁବନେଶ୍ୱର ରହ, ତାପରେ ଦେଖା କରିବୁ, ହେଲା? ଆ।
ହଉ।
ଏପଟେ ଏପଟେ ଚାଲ।
ଚାଲ।
ପ୍ରୋଜେକ୍ଟର ପୁରା ବିଗିନିଂରେ ଆମେ ଥିଲୁ। ଆଉ ଯେତେବେଳେ ଆମେ ଜାଣିଲୁ ଯେ ସୁଶାନ୍ତ ମଣି ଏତେ ଭଲ ଡାଇରେକ୍ଟର, ତାଙ୍କ ସହିତ ଆଗରୁ ବି ମୁଁ କାମ କରିଛି ଅନ୍ୟ ପ୍ରୋଜେକ୍ଟରେ। Barsha Priyadarshini, she is also very accomplished actress. ଆଉ ତାଙ୍କ ପାଇଁ ଏଇ ସିନେମାଟା ବହୁତ ପ୍ୟାସନେଟ୍ ଥିଲା। ତ ଆମକୁ ବି ଲାଗିଲା ଯେ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁଯୋଗ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଗୋଟେ ଅଲଗା ପ୍ରକାର ଫିଲ୍ମରେ ଯଦି ଇନଭଲ୍ଭ ହେଇପାରିବା, ତ ଆମେ କିଛି ଚେଞ୍ଜ ବି ଆଣିପାରିବା। ସେଥିପାଇଁ ଆମେ ଏଟାକୁ ଗ୍ରହଣ କଲୁ। ସିଏ ତ ବହୁତ ବଢ଼ିଆ ଭାବରେ ଗ୍ରହଣ କଲେ ଆଉ ସପୋର୍ଟ ବି କିଛି ଦେଇଛନ୍ତି ଫିଲ୍ମରେ ଯେ ତାଙ୍କର ନାଁଟା ଯାଉ। ୟୁଜୁଆଲି ସେ କ୍ୟାମେରା ଆଗରେ କି କ୍ୟାମେରା ପଛରେ ସେ ଏତେ ଇନଭଲ୍ଭ ହୁଅନ୍ତନି, କିନ୍ତୁ ଏଇ ସିନେମା ପାଇଁ ତାଙ୍କ ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା it is about the people of Odisha, it is about the struggle of a young girl. ସେଥିପାଇଁ ସେ ବହୁତ ଖୁସିରେ ଏଟାକୁ ଗ୍ରହଣ କଲେ।